ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ବେଗୁନିଆ ବ୍ଲକ ବଡ଼ବେଣ୍ଡା ଗ୍ରାମର ସସ୍ମିତା ବେହେରା ଆପଣଙ୍କୁ ସ୍ୱାଗତ କରୁଛି। ମହାମାରୀ କରୋନାକୁ ନେଇ ପ୍ରଭାବିତ ସାରା ବିଶ୍ୱ। କିଏ ଜୀବିକା ହରାଇଛି ତ କିଏ ଜୀବନ, ଆଉ ସବୁଠାରୁ ବେଶୀ ପ୍ରଭାବିତ ଛାତ୍ରଛାତ୍ରୀ। ଏଯାଏଁ ସ୍କୁଲ କଲେଜ ବନ୍ଦ, ଅନଲାଇନ୍ ପାଠପଢ଼ା ସେତେ ସମ୍ଭବ ହେଉନଥିବା ବେଳେ ପାଠ ବିନା ସମୟ ମଧ୍ୟ କଟୁନାହିଁ। ତ ଏ ସମୟକୁ ସଦ୍ବ୍ୟବହାର କରିପାରିଛନ୍ତି ବେଗୁନିଆ ବ୍ଲକ ବଡ଼ବେର୍ଣ୍ଣା ଗ୍ରାମର ନିଶାମଣି ବେହେରା। ସୁନ୍ଦର ସୁନ୍ଦର ଚିତ୍ରାଙ୍କନ ସହ ଅଦରକାରୀ ଜିନିଷକୁ ଜୀବନ୍ତ ରୂପ ଦେଇପାରିଛନ୍ତି ତାଙ୍କ ହାତର ଯାଦୁରେ। ତେବେ କିପରି ରହିଛି ତାଙ୍କ ହାତର ଯାଦୁ, ଚାଲନ୍ତୁ ତାଙ୍କୁ ଭେଟିବା।
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଛୁଆବେଳୁ ମୁଁ ସବୁ କରୁଥିଲି, କିନ୍ତୁ ପାଠପଢ଼ା ସମୟରେ ପାଠର ପ୍ରେସର ବହୁତ ରହୁଥିଲା, ଯାହାଫଳରେ କି ମୁଁ କରିପାରୁନଥିଲି। ପର୍ଯ୍ୟାପ୍ତ ସମୟ ମୋତେ ମିଳୁନଥିଲା। କିଛି କିଛି ସମୟ ମିଳୁଥିଲା ଯେଉଁଥିରେ କି ମୁଁ ଅଳ୍ପ ଅଳ୍ପ କିଛି ଚିତ୍ରାଙ୍କନ କରୁଥିଲି। କିନ୍ତୁ ଏ ଯେଉଁ କରୋନାର ମହାମାରୀ ସମୟଟି ଆସିଲା, ଏହି ସମୟରେ ଆମର କଲେଜ ବନ୍ଦ ରହିଲା, ଆମର ପରୀକ୍ଷା ବି ପୁରା ଶେଷ ହୋଇନଥିଲା, ଆମର ଗୋଟେ ପେପର ରହିଯାଇଥିଲା। ତାପରେ ବି ମୋର ସେଇ ପେପରକୁ ସହିତ ପଢ଼ିବା ସହିତ, ପାଠ ପଢ଼ିବା ସହିତ ମୋର ଆଉ ଯେତକ ସବୁ ବଳକା ସମୟ ମିଳୁଥିଲା ମୋତେ, ମୁଁ ସେଇ ସମୟରେ ବସି ମୋର ଗୋଟେ କଳା ଥିଲା ଯେତିକି ମୁଁ ଚିତ୍ର କରିପାରୁଛି, ମୁଁ ବସି ଚିତ୍ର କରୁଥିଲି। ଘରର ଅଦରକାରୀ ଜିନିଷ ଯାହା ସବୁ ଥିଲା, ଯାହାକୁ ସବୁ ଫୋପାଡ଼ି ଦେଉଥିଲୁ ବା ମୋର ସାଙ୍ଗସାଥିମାନେ ଯେଉଁ ସବୁ ଜିନିଷ ୟୁଜ୍ କରୁନଥିଲେ ତାକୁ ଫୋପାଡ଼ି ଦେଉଥିଲେ, ସେଇ ସବୁ ଜିନିଷକୁ ମୁଁ ଆଣୁଥିଲି। ଆଣିକି ତାକୁ ମୋ ନିଜର ବୁଦ୍ଧିରେ, ନିଜସ୍ୱ ବୁଦ୍ଧିରେ କିଛି ଗୋଟେ ନୂତନ କରିକି ସୃଷ୍ଟି କରିବାର କରିଥିଲି।
ମନୀଷା ମୋ ଝିଅ ବହୁତ ଛୋଟରୁ ଏଇ କର୍ମ କଳାରେ ବହୁତ ଆଗ୍ରହ ଥିଲା, ବହୁତ ଥିଲା, ଭଲ ମନ ଥିଲା। ସେମିତି ସୁବିଧା ଆମେ କିଛି ଦେଇପାରୁନଥିଲୁ, କରିପାରୁନଥିଲୁ। ବର୍ତ୍ତମାନ ଏଇ ଲକଡାଉନରେ ସେ ବହୁତ ଆଗ୍ରହ ହେଉଛି ସେ ଜିନିଷ ପାଇଁ କରିବା ପାଇଁକି। ହେଲେ ଆମେ କୌଣସି ସୁବିଧା ବି ଦେଇପାରୁନୁ ନା କଲର୍ ପାଇଁ ଦେଇ ପଇସା ପତ୍ର ଆମର ତ ଅଭାବ ବହୁତ। କଲର୍ କିଣିବା ପାଇଁ ବି ସବୁ କିଛି ଦେଇପାରୁନୁ, ପେପର କିଣିବା ପାଇଁ ବି କିଛି ଦେଇପାରୁନୁ। ଆଉ କୌଣସି ଆର୍ଥିକ ସମ୍ବଳ ତ ଆମର ସେଭଳିଆ କିଛି ନାହିଁ। ମୋ ଝିଅ ବହୁତ ଆଗକୁ ଯିବାକୁ ବହୁତ ଚେଷ୍ଟା କରୁଛି। ଆମର ବି ବହୁତ ଖୁସି ଆମେ ଯେ ଆମ ପିଲାଟି ବହୁତ ଆଗକୁ ଯାଉ ବୋଲି।
ନିଶାମଣି ହେଉଛି ଆମ ପିଲାଦିନର ସାଙ୍ଗ। ତ ଆମେ ଏକାଠି ସ୍କୁଲରେ ପାଠ ପଢ଼ିଛୁ, ଏକାଠି କଲେଜରେ ମଧ୍ୟ ପାଠ ପଢ଼ିଛୁ। ତାର ଚିତ୍ରକଳା ପ୍ରତି ଏତେ ଆଗ୍ରହ ଦେଖି ଆମେମାନେ ବହୁତ ଖୁସି ଅଟୁ। ଆଉ ଯେତେବେଳେ ସେ କିଛି ବି ଚିତ୍ର ଦେଖେ ତ ସାଙ୍ଗେ ସାଙ୍ଗେ ଠିଆ ହେଇଥାଏ, ଏମିତି ହଠାତ୍ କିନା ଆଙ୍କି ଦିଏ। ତ ଆମେ ଭାବୁ ଇଏ କ'ଣ କରୁଛି। ତ ଧୀରେ ଧୀରେ ତା ଚିତ୍ରକଳା ପ୍ରତି ବହୁତ ଆଗ୍ରହ ବଢ଼ିଲା ଏବଂ ସେ ବହୁତ ଆଗକୁ ମଧ୍ୟ ବଢ଼ୁଛି ଏବଂ ଆମେ ଚାହୁଁଛୁ କି ସେ ଯେମିତି ଆହୁରି ଆଗକୁ ଯାଉ ବୋଲିକା।
ନିଶାମଣି ସେ ଗୋଟେ ଆମ ଗାଁର ଗୋଟେ ଗରିବର ପିଲାଟେ ହେଲେ ତା କଳାରେ ପ୍ରତି ତାର ଆଗ୍ରହ ଆଉ ତାର ଇଏ ବହୁତ ବି ସେ କଳାରେ ଟିକେ ତାର ଉନ୍ନତ ମାନର କାମ ବି ସେ କରିପାରୁଛି। କିନ୍ତୁ ବିନା ସରକାରୀ ପ୍ରୋତ୍ସାହନରେ ସେ କିଛି ଆଗକୁ ଗତି କରିପାରୁନି। ତାର କଳାକୁ ଯେତିକି ମୁଁ ଜଣେ କଳାକାର ହିସାବରେ ଭାବୁଛି, ସେ ସରକାରୀ ପ୍ରୋତ୍ସାହନ ଦେଲେ ଆଗକୁ ଗତି କରିପାରନ୍ତା।
ସିଏ ଆମ ବଡ଼ବାରଣା ଗ୍ରାମ ପଞ୍ଚାୟତର ଜଣେ ଭଲ ଷ୍ଟୁଡେଣ୍ଟ। ପାଠ ସାଙ୍ଗରେ ତାଙ୍କର ଭଲ ଆର୍ଟ ବି କରନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ବସିକି ସେ ବିଭିନ୍ନ ପ୍ରକାର ଅଦରକାରୀ ଜିନିଷ ଗୋଟେଇକି ସେଥିରେ ଭଲ ଭଲ ଆର୍ଟ କରୁଛନ୍ତି, ଭଲ ସରଞ୍ଜାମ ବି ଭଲ ଭଲ ତିଆରି କରୁଛନ୍ତି। ତେଣୁ ମୁଁ ଆମ ପଞ୍ଚାୟତ ତରଫରୁ ଚେଷ୍ଟା କରିବି ସେ କେମିତି ତାଙ୍କ ସେଇ ଆର୍ଟ ଲାଇନରେ ଆଗକୁ ଆଗକୁ ଯାଇକି ତାଙ୍କର ନାଁ କମାନ୍ତୁ।
ତେବେ ପାଠପଢ଼ା ସହ ଅବସର ସମୟରେ ଏପରି କାରୁକାର୍ଯ୍ୟ ବେଶ ପ୍ରଶଂସା ସାଉଁଟୁଥିବା ବେଳେ ଆଗାମୀ ଦିନରେ ବି କେ ଆର୍ଟ କଲେଜରେ ଚିତ୍ର ଶିଖିବା ପାଇଁ ଆଶା ରଖିଛନ୍ତି ନିଶାମଣି ବେହେରା। ତେବେ ମୋତେ ଆଜି ଦିନକ ପାଇଁ କଳିଙ୍ଗ ଟିଭିରେ ସୁଯୋଗ ମିଳିଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ସସ୍ମିତା ବେହେରା, କଳିଙ୍ଗ ଟିଭି।